ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଝୁନୁ କିଚେନ୍ ତରଫରୁ ଖ୍ରୀଷ୍ଟମାସର ଉପଲକ୍ଷେ ଆପଣମାନଙ୍କୁ ଏବଂ ଆପଣମାନଙ୍କ ପରିବାରକୁ ଅନେକ ଅନେକ ଶୁଭକାମନା। ଆଜି ଆପଣମାନଙ୍କ ପାଖରେ ସ୍ପେଶାଲ ଖ୍ରୀଷ୍ଟମାସ କେକ୍ ବା ପ୍ଲମ୍ କେକ୍ ତିଆରି କରି ତାକୁ ଦେଖେଇବି, ଆପଣମାନଙ୍କୁ ବି ସେୟାର କରିବି। ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ ଏବଂ ଏନ୍ଜୟ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଏଇ ଭିଡ଼ିଓଟିକୁ। ଫାର୍ଷ୍ଟ ଆମେ ଗ୍ୟାସ୍ ଲଗାଇ ନେବା, ତା ଉପରେ ଗୋଟେ ପ୍ୟାନ୍ ବସାଇଦେବା। ସେଥିରେ ଗୋଟେ କପ୍ ଚିନି ଦେଇକି ତାକୁ ଚାରିଆଡ଼େ ସ୍ପ୍ରେଡ଼୍ କରିନେବା। ଚାରିଆଡ଼େ ସ୍ପ୍ରେଡ଼୍ କରି ପକାଇଲେ କ'ଣ ହେବ ନା, ଚିନିଟା ଜଲ୍ଦି କାରମେଲ୍ ହେବା ପାଇଁ ଷ୍ଟାର୍ଟ ହେବ। ତ ଆମର ଏବେ ଚିନି କାରମେଲ୍ ହେବା ପାଇଁ ଛାଡ଼ିଦେବା କିଛି ସମୟ। ଗ୍ୟାସ୍ର ଆଞ୍ଚକୁ ମୁଁ ଏଠି ମିଡ଼ିୟମରେ ରଖିଛି। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଲାଇକ୍ ଓ ସେୟାର କରିବାକୁ ଭୁଲିବେ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଫଳରେ ମୋର ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆଗ ଆପଣମାନେ ପାଇପାରିବେ। ଏବେ ଆମର ଦେଖନ୍ତୁ, ଚିନି କାରମେଲ୍ ହେବା ଷ୍ଟାର୍ଟ ହେଇଗଲାଣି। ତ ଦେଖନ୍ତୁ, ଗୋଲ୍ଡେନ୍ କଲର୍ ବି ହେଇ ଆସିଲାଣି। ତ ୟାର ବି କଲର୍ ବି ଚେଞ୍ଜ ହେଇ ଆସିଲାଣି। ତାକୁ ଆଉ ଟିକିଏ କଲର୍ ହେବା ପର୍ଯ୍ୟନ୍ତ ରଖିବା। ଆଉ ଟିକିଏ ରେଡ଼୍ କଲର୍ ଆସିବ ଏହାର। ଏହି ସମୟରେ ଆଞ୍ଚକୁ ଆପଣ ଲୋ କରିଦେବେ କିମ୍ବା ବନ୍ଦ କରିନେବେ, କାହିଁକି ନା ବେଶୀ ସମୟ କାରମେଲ୍ ହେଲେ ପିତା ହୋଇଯିବ। ତ ମୁଁ ଏଇଠି ଗୋଟେ ପ୍ଲେଟ୍ ନେଇଯାଇଛି। ତ ସେଥିରେ ମୁଁ କିଛି ତେଲ ଦେଇ ଦେଇଥିଲି। ତ ସେଇଥିରେ ମୁଁ କିଛି କାରମେଲକୁ କାଢ଼ି ନେବି। ତ କାଢ଼ିକି କିଛି ସମୟ ତାକୁ ଥଣ୍ଡା କରିବାକୁ ଛାଡ଼ିଦେବି। ଆଉ ଅବଶିଷ୍ଟ କାରମେଲକୁ ଗ୍ୟାସରେ ସ୍ଲୋ ଆଞ୍ଚ କରିକି ବସେଇ ନେବି। ତ ସେ ଥଣ୍ଡା ହେଇଯାଇଥିଲା, ପୁଣି ଟିକେ ଗରମ ହୋଇଯିବ। ମୁଁ ଏଥିରେ ଅଳ୍ପ ଅଳ୍ପ କରିକି ପାଣି ଦେଇଦେବି। ତ ପାଣି ଦେଲା ପରେ ଟିକିଏ ସାବଧାନର ସହିତ ପାଣି ଦେବେ। ଯେତେବେଳେ ପାଣି ଜୋରରେ ଫୁଟିଥାଏ, ତ ପାଣି ଛିକୁଡ଼ୁଥିଲେ ବି ହାତରେ ପଡ଼ିଯାଇପାରେ। ପାଣି ଦେଲା ପରେ ଏହା ଗୋଟା ହେଇଯାଉଛି ଦେଖନ୍ତୁ। ତ ଏଠି କିଛି ଚିନ୍ତା କରିବାର ନାହିଁ। ତ ଏହା ପାଣି ଦେଲା ପରେ କିଛି ସମୟ ୟାକୁ ଗୋଳେଇଲା ପରେ ଏହା ମେଲ୍ଟ ହୋଇଯିବ। ଏ ଦେଖନ୍ତୁ, ମେଲ୍ଟ ହୋଇଗଲାଣି। ତ ମୁଁ ଏଇଠି ଗୋଟେ 2 ଚାମଚ ମିକ୍ସ ଫ୍ରୁଟ୍ ଜାମ୍ ଦେଇଦେବି। ଖ୍ରୀଷ୍ଟମାସ କେକ୍ରେ ଫ୍ରୁଟ୍ ଜାମ୍ ନିହାତି ଦେବା ଆବଶ୍ୟକ, କାହିଁକିନା ଏଇ କେକ୍ର ଟେଷ୍ଟ ଆହୁରି ବଢ଼େଇ ଦେଇଥାଏ। ଏଥିରେ ସବୁ ପ୍ରକାର ଫ୍ରୁଟ୍ସ ମିଶିକି ଥାଏ, ତ ସେଥିଲାଗି ଟେଷ୍ଟ ବଢ଼େଇ ଦେଇଥାଏ, ଆହୁରି ଦୁଇଗୁଣା କରିଦେଇଥାଏ। ଏହାକୁ ହାଲକା ହାଲକା ଗୋଳେଇ ନେଲେ ଏହା ସବୁ ମେଲ୍ଟ ହେଇଯିବ। ଏସବୁ ଦେଖନ୍ତୁ, ଏବେ ମେଲ୍ଟ ହେଇଗଲାଣି। ଏବେ ସେଥିରେ ଡ୍ରାଏ ଫ୍ରୁଟ୍ କିଛି ମୁଁ ପକେଇଦେବି। ତ କିଛି ଖଜୁରୀ ନେଇଛି, ଗ୍ରୀନ୍ ପେସ୍ତା ନେଇଛି, ଆଉ କିସମିସ୍, ପେସ୍ତା ବାଦାମ, କିଛି ଚେରି ନେଇଛି, କିଛି କାଜୁ ଖଣ୍ଡକୁ ବି ନେଇଛି। ତ ସବୁକୁ ମୁଁ କାଟିକି ନେଇଛି। ତ ତାକୁ ମୁଁ ସେଇ କାରମେଲ୍ ଭିତରେ ପକାଇ ନେବି। ତ ପକାଇକି ତାକୁ ଗୋଳେଇ ନେବି, କିଛି ସମୟ ପର୍ଯ୍ୟନ୍ତ ଗୋଳେଇବି। ତ ଗୋଳେଇକି ଆକୁ ଢାଙ୍କିକି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଆକୁ କୁକ୍ କରିବି। ସ୍ଲୋ ଆଞ୍ଚରେ ମୁଁ କୁକ୍ କରିବି। ଏହି ସମୟ ଭିତରେ ଆମର ସବୁ ଡ୍ରାଏ ଫ୍ରୁଟ୍ ଚିନିକୁ ଅବଜର୍ଭ କରିନେବ। ଏବେ ଆମର ଚେକ୍ କରିବା ହେଇଛି କି ନାହିଁ। ତ ଦେଖନ୍ତୁ, ବଢ଼ିଆ ସେ ହେଇସାରିଛି। ସବୁ ଅବଜର୍ଭ କରିନେଇଛି। ତ ୟାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା ଏବଂ କାଢ଼ିକି ଥଣ୍ଡା କରିନେବା ଗୋଟେ ପ୍ଲେଟ୍ରେ। ଦେଖନ୍ତୁ, ଏହା କେତେ ସୁନ୍ଦର କଲରଫୁଲ୍ ଦେଖାଯାଉଛି। ତ ଆମର ଏଥିରେ ଟୁଟି ଫୁଟି ପକାଇଥିଲେ ବି ଆହୁରି ସୁନ୍ଦର ଲାଗିଥାନ୍ତା। ମୋ ପାଖରେ ଟୁଟି ଫୁଟି ନଥିଲା। ଯଦି ଆପଣଙ୍କ ପାଖରେ ଥିବ, ଆକୁ ପକାଇ ପାରିବେ। ଏସବୁ ଆମର ଥଣ୍ଡା ହେବା ଭିତରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ମୁଁ ଏଇଠି ଗୋଟେ ମିକ୍ସିଂ ଜାର୍ ନେଇଛି। ସେଥିରେ 3 କପ୍ ମଇଦା ନେଇଛି। ମୁଁ ଏଇ କପ୍ରେ ମେଜରିଂ କରିକି ନେଇଥିଲି। ମୁଁ ଏଇ କପ୍ରେ ହାଫ୍ କପ୍ ଦେଇଛି ଚିନି ଦେଇଦେଇଛି, କାହିଁକିନା ମୁଁ ସେଥିରେ ଚିନି କାରମେଲ୍ କରିଥିଲି ଏବଂ ଡ୍ରାଏ ଫ୍ରୁଟ୍ରେ ଦେଇଛି, ତାକୁ ବି ସବୁ ଦେବି। ଏଥିରେ ଅମୁଲ ଗୋଟେ କପ୍ ନେଇଯାଇଛି, ତାକୁ ବି ଦେଇଦେବି। ସେ ଯେଉଁ କାରମେଲ୍ କରି ରଖିଥିଲେ, ଗୋଟେ ପ୍ଲେଟ୍ରେ କାଢ଼ିକି ରଖିଥିଲି, ତାକୁ ବି ସେଥିରେ ଗୁଣ୍ଡ କରିକି ଦେଇଦେବି। ହାତରେ ତାକୁ ସବୁ ଛୋଟ ଛୋଟ ପିସ୍ କରିନେବି। ଏଥିରେ ଶୁଖା ମସଲା କିଛି ଆଡ଼୍ କରିବି। ତ ଡାଲଚିନି ଗୋଟେ ପିସ୍ ଆଉ ଅଳେଇଚ 3ଟା, ଲବଙ୍ଗ 3ଟାରୁ 4ଟା ନେଇଛି। ତ ତାକୁ ବି ସେଥିରେ ଦେଇଦେବି। ଏଥିରେ ମସଲା ନିହାତି ଦେବା ଆବଶ୍ୟକ। ତ ଖାଇବା ସୋଡ଼ା ଗୋଟେ ଚାମଚ ଦେଇଛି, ଆଉ ଗୋଟେ ଚାମଚ ଦେଇଛି ବେକିଂ ପାଉଡ଼ର। ତ ଏସବୁକୁ ଦେଇକି ମୁଁ ଗୋଟେ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରି ଆଣିବି। ତ ଦେଖନ୍ତୁ, ମୁଁ ଏସବୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ତ ମୁଁ ଗୋଟେ ଛଣା ସାହାଯ୍ୟରେ ମୁଁ ଛାଣି ନେବି, ତାକୁ ସବୁ ବାହାର କରିନେବି। ଯଦି ତାର ଗୋଟା ଗୋଟା କିଛି ଥିବ, ବାହାରି ପଡ଼ିବ। ଦେଖନ୍ତୁ, ଏତିକି ଆମର ଗୋଟା ବାହାରି ପଡ଼ିଛି। ତ ଏବେ ଆମେ ଗୋଟେ ବାଉଲରେ ମୁଁ 2ଟି କମଳା କାଟିକି ରଖିଥିଲି, ତାକୁ ସେଥିରେ ମୁଁ କମଳା ରସ କାଢ଼ି ନେବି ସେ ଛଣା ସାହାଯ୍ୟରେ।
ହାତରେ ଭଲସେ ଚକଟିକି ତାର ରସ କାଢ଼ିନେବି। ସବୁକୁ ଭଲସେ ଚକଟି ନେଲା ପରେ ଆମର ଏତିକି ରସ ବାହାରିଛି, ପାଖାପାଖି ଆମର 150 ml ହେବ। ଏକୁ ଆମେ ସାଇଡ଼୍ରେ ରଖିଦେବା। ତ ବାଉଲରେ ଯେଉଁ ପାଉଡ଼ର ଥିଲା, ସେଥିରେ ଆମେ ଅଳ୍ପ ଅଳ୍ପ କରିକି ଦେଇକି ସେଇ ରସକୁ ଗୋଳେଇ ନେବା। କମଳା ରସ ଯେତିକି ହେଲା ମୁଁ ସେଥିରେ ଦେଇଦେଲି। ଆଉ ଯେଉଁ ପ୍ୟାନ୍ରେ ମୁଁ କାରମେଲ୍ କରିଥିଲି, ସେଥିରେ ଅଳ୍ପ କିଛି ପାଣି ଦେଇକି ରଖିଥିଲି, ସେଇ ପାଣିରୁ କିଛି ଏଥିରେ ମୁଁ ଆଡ଼୍ କରିନେଇଛି। ତ ମୁଁ ଏକୁ ଦେଇକି ଗୋଳେଇ ନେବି, କିଛି ସମୟ ଗୋଳେଇ ଦେବି। ତାକୁ ଯେପରି ବହୁତ ଭଲ ଭାବରେ ଗୋଳେଇବେ, କାହିଁକି ନା ଏଥିରେ ଗୋଟା ଯେମିତି ରହିବନି, ନହେଲେ କେକ୍ରେ ଗୋଟା ରହିଲେ ଭଲସେ ଫୁଲିବନି। ଏବେ ମୁଁ ଭଲସେ ଗୋଳେଇ ନେଇଛି। ଏବେ ପରଫେକ୍ଟ ବ୍ୟାଟର ରେଡ଼ି ହେଇସାରିଛି। ତ ମୁଁ ସେଥିରେ ଯେଉଁ ରଖିଥିଲି ଡ୍ରାଏ ଫ୍ରୁଟ୍କୁ କାରମେଲରେ ଦେଇକି ରଖିଥିଲି, ତାକୁ ବି ସେଥିରେ ଦେଇଦେବି। ତ ତାକୁ ଦେଇକି ଭାଙ୍ଗି ଭାଙ୍ଗିକି ତାକୁ ଗୋଳେଇ ନେବି। ଟିକିଏ କଷ୍ଟ ହେବାକୁ ଗୋଳେଇବା ପାଇଁ, କିନ୍ତୁ ଧୀରେ ଧୀରେ କରି ଗୋଳେଇଲେ କିଛି ସମୟ ଭିତରେ ଖୋଲିଯିବ। 5ରୁ 6 ମିନିଟ୍ ପାଖାପାଖି ଲାଗିବ ୟାକୁ ଗୋଳେଇବା ପାଇଁ। ଧୀରେ ଧୀରେ କରି ଗୋଳେଇବେ। ଏଇଠି ମୁଁ କିଛି ସମୟ ଗୋଳେଇଲା ପରେ ଦେଖନ୍ତୁ ଗୋଟା ଗୁଡ଼ିକ କେମିତି ଖୋଲି ଯାଇଛି, ଏଭଳି ଭାବରେ ଖୋଲିଯିବ। ତ ୟା ପରେ ମୁଁ କ'ଣ କରିବି, ଗୋଟେ କେକ୍ ଟିନ୍ ଆଣିବି। ତ ସେଥିରେ ମୁଁ କିଛି ତେଲ ଦେଇକି ଗ୍ରୀସ୍ କରିନେବି। ଗୋଟେ ବ୍ରସ୍ ସାହାଯ୍ୟରେ ମୁଁ ତାକୁ ଗ୍ରୀସ୍ କରିନେବି, ଚାରିଆଡ଼େ ସ୍ପ୍ରେଡ଼୍ କରିନେବି। ତ ଆପଣ ପାରିବେ ଯଦି ବଟର୍ ପେପର୍ ବି ଦେଇପାରିବେ, ନହେଲେ ନର୍ମାଲ୍ ପେପର୍ ଗୋଟେ ଦେଇପାରିବେ। ଆପଣ ପିଲାଙ୍କ ନୋଟବୁକ୍ରେ ଯେଉଁ ପେପର୍ ତାକୁ ବି ଦେଇପାରିବେ। ସେ ପେପର୍ ପୁରା ପ୍ଲେନ୍ ପେପର୍ ହେଇଥିବା ଦରକାର, ସେଇ ପେପର୍ ଏଟାକୁ ଲଗେଇବେ। ତ ମୁଁ ଏଟାକୁ ସବୁଆଡ଼େ ଗ୍ରୀସ୍ କରିନେଇଛି। ତ ୟା ପରେ ମୁଁ କେକ୍ର ବେଟର୍ ସବୁ ସେଥିରେ ମୁଁ ଦେଇଦେବି। ବେଟର୍ ସବୁ ଦେଇସାରିଲା ପରେ ମୁଁ 2-3 ଥର ତାକୁ ଟ୍ୟାପ୍ କରିନେବି, କାହିଁକିନା ତଳେ ଯଦି ବବଲ୍ସ ଥିବ ସେଗୁଡ଼ିକୁ ବାହାରିଯିବ। ତାକୁ ମୁଁ ଟ୍ୟାପ୍ କରିନେଇ ସାରିଲା ପରେ ମୁଁ ଗୋଟେ ଓଭନ୍ ନେଇଛି। ମୁଁ ସେଇ ଓଭନ୍ରେ ମୁଁ ଏ କେକ୍ ଟିନ୍କୁ ନେଇକି ବସେଇଦେବି। ତ ବସେଇ ସାରିଲା ପରେ ମୁଁ ତା ସେଥିରେ କିଛି କାଜୁ ଆଉ ଚେରିକୁ ଦେଇକି ତା ଉପରେ ମୁଁ ଡେକୋରେଟ୍ କରିନେବି। ମୁଁ ଏ କେକ୍କୁ ଡେକୋରେସନ୍ କରିନେଇଛି। ତାପରେ ମୁଁ ଓଭନ୍ର ଘୋଡ଼ଣୀ ଘୋଡ଼େଇକି ରଖିଦେବି। ଆକୁ ମୁଁ 180 ଡିଗ୍ରୀ ହିଟ୍ରେ ୟାକୁ ରଖିଦେବି। 45ରୁ 50 ମିନିଟ୍ ପାଖାପାଖି ମୁଁ ୟାକୁ ରଖିବି।
ଏବେ ଆମର 50 ମିନିଟ୍ ହେଇଗଲାଣି। ତ ଦେଖିବା ଆମର କେକ୍ ହେଇଛି କି ନାହିଁ। ଗୋଟେ କାଠି ସାହାଯ୍ୟରେ ମୁଁ ୟାକୁ ଫୁଡ଼ିକି ଦେଖିବି, ମଝି ଅଂଶ ଫୁଡ଼ିକି ଦେଖିବି ହେଇଛି କି ନାହିଁ। ଦେଖନ୍ତୁ, ଏହା ଟିକେ ଆସୁଛି, ତା ତଳେ ଟିକେ ଲାଗୁଛି ସେ କାଠିରେ, ତାହେଲେ ଆମର କେକ୍ଟି ସମ୍ପୂର୍ଣ୍ଣ ହେଇନି। ତାକୁ ମୁଁ ଆଉ ଥରେ 5ରୁ 10 ମିନିଟ୍ ପାଖାପାଖି ବସେଇଦେବି, ହେଇଯିବ ୟା ଭିତରେ। ତ ଏବେ ଆମର 10 ମିନିଟ୍ରୁ ଅଧିକା ହେଇଗଲାଣି। ମୁଁ ତ କାଢ଼ିକି ଚେକ୍ କରିବି ଆମର ହେଇଛି କି ନାହିଁ। ଏବେ ଲାଗୁନାହିଁ, ଏବେ ହେଇସାରିଛି, ଆମର କେକ୍ ହେଇସାରିଛି। ତାକୁ ମୁଁ କାଢ଼ିକି ଥଣ୍ଡା କରିକି ରଖିଦେବି। ୟାକୁ ଅଧଘଣ୍ଟା ପାଖାପାଖି ମୁଁ ଥଣ୍ଡା କରିବା ପାଇଁ ଛାଡ଼ିଦେବି। ଏବେ ଆମର କେକ୍ ଥଣ୍ଡା ହେଇଗଲାଣି। ସେ ପ୍ଲେଟ୍କୁ କାଢ଼ିକି ତା ଉପରେ ଦେଇକି ମୁଁ ୟାକୁ ଓଲଟେଇ ନେବି। କେକ୍କୁ ଓଲଟେଇକି ମୁଁ ତଳ ପଟରୁ ଟିକେ ଟ୍ୟାପ୍ କରିନେବି। ତ ଟ୍ୟାପ୍ କଲେ କ'ଣ ହେବ, କେକ୍ ଖସି ଆସିବ, ଜଲ୍ଦି ଖସି ଆସିବ। ଦେଖନ୍ତୁ, ଆମର ତଳ ପଟ କେକ୍ଟି କେତେ ସୁନ୍ଦର ଦେଖାଯାଉଛି। ତ ମୁଁ ୟାକୁ ଓଲଟେଇ ନେବି। ଏ ବହୁତ ସ୍ପଞ୍ଜି ବି ହେଇଛି। ତ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ଉପର ପଟ ବି ଦେଖାଯାଉଛି। ଏବେ ଆମର ବନିଗଲା ସ୍ପେଶାଲ ଖ୍ରୀଷ୍ଟମାସ କେକ୍। ଘରେ ନିଶ୍ଚୟ ଥରେ ବନେଇକି ଖାଆନ୍ତୁ ଏବଂ ପରିବାରକୁ ଖୁଆନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ରହିଲି, ନମସ୍କାର, ଜୟ ଜଗନ୍ନାଥ।